ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଶୈବପୀଠ। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ମଧ୍ୟ ସମସ୍ତ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଛି। ଏ ଦୃଶ୍ୟ ହେଉଛି ପବିତ୍ର ବଂଶଧାରା ନଦୀ ଘାଟରେ ଥିବା ସଙ୍ଗମ ଘାଟର ବେଦାନ୍ତ ଆଶ୍ରମର ଦୃଶ୍ୟ। ଏଠାରେ ଭକ୍ତମାନେ ଲମ୍ବା ଲାଇନରେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସକାଶେ ଏଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଛି। ଏ ହେଉଛି ସେ ଦୃଶ୍ୟ। ମୁଖ୍ୟ ଫାଟକ ଗେଟରୁ ଆରମ୍ଭ କରି ସିଧାସଳଖ ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଏହିଭଳି ଲାଇନ ଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତି ସ୍ଥାନରେ ହର ହର ମହାଦେବ, ଓମ୍ ନମ ଶିବାୟ ନାମରେ ମଧ୍ୟ ପ୍ରକମ୍ପିତ ହୋଇଛି। ଆମ ସହିତ ଅନେକ ଶ୍ରଦ୍ଧାଳୁ ମାନେ ମଧ୍ୟ ଅଛନ୍ତି। ଶ୍ରଦ୍ଧାଳୁଙ୍କୁ ବୁଝି ପଚାରିବା। ତେବେ କଣ କହିବେ ଆଜ୍ଞା, ଆପଣ କେତେବେଳେ ଆସିଲେ ଏବଂ ଦର୍ଶନ କଲେ କି?
ହର ହର ମହାଦେବ। ଆମେ ତ ବହୁତ ଆଗରୁ ଆସିଛୁ, ବହୁତ ସମୟ ହେଲାଣି ଲାଇନରେ ଠିଆ ହେଇଛୁ। ବହୁତ ଜନସମାଗମ ଏଇଠି ଦେଖିବାକୁ ମିଳୁଛି ଏବଂ ଏଇଠି ଭକ୍ତମାନଙ୍କର ହର ହର ମହାଦେବ ସ୍ୱର ଦେଇ ଆଗେଇ ଚାଲୁଛନ୍ତି।
ପୂଜକ ମଧ୍ୟ ଅଛନ୍ତି। ସାର୍ କହିବେ, କଣ କହିବେ? ଆଜି ହଉଛି ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ମଧ୍ୟ ହୋଇ ଉଠିଛି ବେଦାନ୍ତ ଆଶ୍ରମ।
ପ୍ରଥମେ ଆମେ ନକ୍ଷତ୍ର ନ୍ୟୁଜରେ ଆସିଥିବା ସମସ୍ତ ମିଡିଆ ଭାଇମାନଙ୍କୁ ଆଜିର ପବିତ୍ର ମହାଶିବରାତ୍ରି ସ୍ୱାଗତ ଜଣାଉଛୁ। ଏ ହେଉଛି ଆମର ବଂଶଧାରା ଏବଂ ମହେନ୍ଦ୍ର କନ୍ୟା ସଙ୍ଗମ ଘାଟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଏବଂ ଅଦ୍ୱୈତ ବେଦାନ୍ତ ଆଶ୍ରମ। ଏବଂ ଏ ଆଶ୍ରମରେ ଜଣେ ପୀଠାଧୀଶ୍ୱର ମହାରାଜ ସ୍ୱାମୀ ବିଦ୍ୟାନନ୍ଦ ସାଗର ମହାରାଜଙ୍କ ତତ୍ତ୍ୱାବଧାନରେ ଚାଲୁଅଛି କାର୍ଯ୍ୟକ୍ରମ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଭୋର 4ଟାରୁ ମହାଆରତୀ ନୀତି ହୋଇଥିଲା। ତାପରେ ଠାକୁରଙ୍କର ନିତ୍ୟ ଅର୍ଚ୍ଚନା ପରେ ଲୋକମାନଙ୍କ ଦର୍ଶନ କାର୍ଯ୍ୟକ୍ରମ ଅଛି ଏବଂ ଲୋକମାନଙ୍କ ପାଇଁ ଆମେ ଏପଟେ ହରିନାମ କୀର୍ତ୍ତନ, ଲୋକମାନଙ୍କ ପାଇଁ ଟିକେ ପଣା ବ୍ୟବସ୍ଥା ଏବଂ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଗୋଟେ ବିଶେଷ କାର୍ଯ୍ୟକ୍ରମ ଅଛି, ଆମ ଏ ପ୍ରାନ୍ତରେ କୋଉ ଜାଗାରେ ହଉନାହିଁ, ଯୋଉଟା କି ଆମର ଅର୍ଦ୍ଧରାତ୍ରରେ ମହାଦୀପଦାନ ଏବଂ ସନ୍ଧ୍ୟା ସମୟରେ 6ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଅଷ୍ଟୋତ୍ତର ଶତ ପାର୍ଥିବ ଶିବଲିଙ୍ଗ ମହାରୁଦ୍ରାଭିଷେକ ଏବଂ ମହାମୃତ୍ୟୁଞ୍ଜୟ ଯଜ୍ଞ, ଏସବୁ ବିଶେଷ କାର୍ଯ୍ୟକ୍ରମ। ତା ସହିତ ବର୍ଷକୁ ଥରେ ଗୋଟେ ମାତ୍ର କାର୍ଯ୍ୟକ୍ରମ ଅଛି, ମହାରାଜରାଜ ବେଶ। ଠିକ 5ଟାରୁ 6ଟା ଭିତରେ ମହାରାଜରାଜ ବେଶ ଭଗବାନଙ୍କର ହବ। ହରି ଓମ୍।
ଶୁଣୁଥିଲେ ଦର୍ଶକ ବନ୍ଧୁ, ନୀତିକାନ୍ତି ସମସ୍ତ ନୀତିକାନ୍ତି ମଧ୍ୟ ସମୟ ସମୟରେ ଅନୁଷ୍ଠିତ ହେବ। ଏଥିପାଇଁ ବେଦାନ୍ତ ଆଶ୍ରମ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଗୁରୁଜୀ ମହାରାଜ ମଧ୍ୟ ଅଛନ୍ତି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ନିମନ୍ତେ ଏକତ୍ରିତ ହେଇଛନ୍ତି। ବିଶେଷ କଥା, ଗୋଟେ ମନ୍ଦିରରେ 13 ଗୋଟି ଶିବଲିଙ୍ଗ ରହିଛି, ଯାହାକି ଗୋଟେ ମନ୍ଦିର ଦର୍ଶନ କଲେ ସବୁ ମନ୍ଦିର ଦର୍ଶନର ପୁଣ୍ୟ ଚାଲି ଆସେ। ଆଜି ଯେହେତୁ ପବିତ୍ର ମହାଶିବରାତ୍ରି ରହିଛି, ଆଜି ଆମର ବୈଦିକ ସନାତନ ଧର୍ମ ଅନୁସାରେ ସମୁଦ୍ର ମନ୍ଥନରୁ ଯୋଉ ଗରଳ ବାହାରିଲା, ତାହାକୁ ଦେବତା ମାନଙ୍କ ଅନୁରୋଧ କ୍ରମେ ଦେବଦେବ ମହାଦେବ ଗ୍ରହଣ କରି ଅଚେତ ଅବସ୍ଥାରେ ରହିଲେ। ସେଇ ଉଦ୍ଦେଶ୍ୟରେ ଆଜି ସାରା ଭକ୍ତମାନେ, ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି ସମସ୍ତେ ମିଳିତ ଭାବରେ ମହାଦେବଙ୍କୁ ଅଭିଷେକ କରୁଛନ୍ତି। ଆଜି ଯଦି କେହି ସାମାନ୍ୟ ଅଭିଷେକ ବି କରେ, ବର୍ଷ ସାରା ଶିବଙ୍କୁ ଅଭିଷେକ କରିବାର ପୁଣ୍ୟ ଫଳ ପ୍ରାପ୍ତ ହୁଏ। ଯେହେତୁ ଆଜିର ପବିତ୍ର ତିଥିରେ ଶିବଙ୍କ ବିବାହ ଉତ୍ସବ ମଧ୍ୟ ବୈଦିକ ବିଧାନ ଅନୁସାରେ, ଶିବ ପୁରାଣ ଅନୁସାରେ ହେଇଥିଲା ଏବଂ ଆଜି ଯୋଉମାନେ ବି ଜ୍ଞାତ ଅଜ୍ଞାତରେ ଯୋଉମାନେ ବି ଅଭିଷେକ କରିବେ, ପ୍ରଣାମ କରିବେ, ଦର୍ଶନ କରିବେ, କୋଟି ଜନ୍ମର ପାତକ ସେମାନଙ୍କର ନାଶ ହେଇଯାଏ। ସେଇ ଉଦ୍ଦେଶ୍ୟରେ ଆଜି ଆମ ପୀଠରେ ମଧ୍ୟ ସବୁ ପ୍ରକାର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆବାଳ ବୃଦ୍ଧ ବନିତା ଯେମିତି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିବେ, ଅଭିଷେକ କରିପାରିବେ, ସେଇ ବ୍ୟବସ୍ଥା ହେଇଛି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବାଧିଦେବ ମହାଦେବଙ୍କର ଆଳତି ସମସ୍ତେ ଏଠାରେ ଗ୍ରହଣ କରୁଛନ୍ତି। ହର ହର ମହାଦେବରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ ଏବଂ ଏଠାରେ ଦୀପ ଜାଳି ମଧ୍ୟ ସମସ୍ତେ ଜାଗର ଯାତ୍ରା ପାଳନ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ସାନରୁ ବଡ ଲମ୍ବା ଲାଇନ ମଧ୍ୟ ଅଛନ୍ତି। ଏ ହେଉଛି ସେ ଦୃଶ୍ୟ। ପ୍ରଦୀପ ଜାଳି, ଦୀପ ଜାଳି ସମସ୍ତେ ଏକାଠି ହୋଇଛନ୍ତି। ବର୍ତ୍ତମାନ ଦୀପ ଜାଳି ସମସ୍ତେ ଜାଗର ଯାତ୍ରା ମଧ୍ୟ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି।
ଓମ୍ ନମଃ ଶିବାୟ। ଶ୍ରୀ ମହାଗଣାଧିପତି ନମଃ। ଦୀପ ଜାଳି ଆଜି ମହାଦେବଙ୍କ ନିକଟରେ ଆମେ ସମସ୍ତଙ୍କୁ କୃତଜ୍ଞ କରୁଛୁ ଯେ ଯାହାର ମନସ୍କାମନା ପୂରଣ ହବ, ସେ ଏଇଠି ଦୀପ ଜାଳିବେ, ତାଙ୍କୁ କ୍ଷମା ପ୍ରାର୍ଥନା କରିବେ ଏବଂ ଯାହା ଇଚ୍ଛା ତାହା ବର ମାଗିପାରିବେ। ମହାଦେବଙ୍କର କଟାକ୍ଷ ପ୍ରାପ୍ତ ଯେ ସିଏ ଶାନ୍ତିରେ ମଧ୍ୟ ବର ଦେବେ, ରାଗିଲେ ମଧ୍ୟ ବର ଦେବେ। ତାଙ୍କର ହଉଛି ଏତିକି। ଓମ୍ ନମଃ ଶିବାୟ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ମଧ୍ୟରାତ୍ରିରେ ଏଠାରେ ମହାଦୀପ ଉଠିବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିବା ମନ୍ଦିର କମିଟି ତରଫରୁ କୁହାଯାଇଛି। ତେବେ ଆଜି ସକାଳୁ ସକାଳୁ ଏଠାରେ ଭକ୍ତଙ୍କ ସମାବେଶ ହୋଇଛି ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଛି ଏବଂ ମଧ୍ୟରାତ୍ରିରେ ମଧ୍ୟ ମହାଦୀପ ଏଠାରେ ଉଠିବ ବୋଲି ମନ୍ଦିର କମିଟି ତରଫରୁ ସୂଚନା ଦେଇଛନ୍ତି। ଗୁଣପୁର ବେଦାନ୍ତ ଆଶ୍ରମ ପରିସରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।